ପବିତ୍ର ଯୋରନ୍ଦା ମେଳା 11 ତାରିଖରୁ ଆରମ୍ଭ ହେଇଯାଇଛି। ପୋଲିସ ଫୋର୍ସ 11 ତାରିଖ 4 AMରୁ ଅଲରେଡ଼ି ତାଙ୍କର ଜାଗା ନେଇସାରିଛନ୍ତି। ଯୋରନ୍ଦା ମେଳା ପ୍ରସ୍ତୁତି ପାଇଁ 10 ପ୍ଲାଟୁନ୍ ପୁଲିସ ଫୋର୍ସ, 4 platoon home guard ଆଉ ପାଖାପାଖି 50ଟା ଅଫିସର୍ସ ଲାଗିଛନ୍ତି। ଯୋରନ୍ଦା ପାଇଁ ସବୁ ଦିଗରେ କୁ ଦୃଷ୍ଟି କରିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆମର ପାଞ୍ଚଟା ମନ୍ଦିର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ମେନ୍ ମନ୍ଦିର ଆମର ଗାଦି ମନ୍ଦିର, ସେଠି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯେଉଁ ଚାରିଟା ମଠ ଅଛି, ବଡ଼ ମଠ, ସାନ ମଠ ଆଉ ଦୁଇଟା ମା ମାନଙ୍କର ମଠ, ତ ସେଠି ବି ଆମେ ଆରେଞ୍ଜମେଣ୍ଟ କରିସାରିଛୁ। ପଲ୍ଲୀଶ୍ରୀ ମେଳା ଆଉ ଯେଉଁ ବିଭିନ୍ନ ଦୋକାନୀମାନେ ତାଙ୍କର ପ୍ରଦର୍ଶନୀ କରିବେ, ସେଠି ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏହା ବାଦେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମର ସ୍ୱତନ୍ତ୍ର ରୂପରେ ହେଇଯାଇଛି। ଢେଙ୍କାନାଳରୁ ଯୋରନ୍ଦା ଯିବା ପାଇଁ ୱାନ୍ ୱେ ରାସ୍ତା ଅଛି, ଯୋରନ୍ଦାରୁ ଢେଙ୍କାନାଳ ଯିବା ପାଇଁ ଆଉ ଗୋଟେ ୱାନ୍ ୱେ ରାସ୍ତା ଅଛି। ଏହା ବାଦେ ଭୁବନ, କାମାକ୍ଷାନଗର କିମ୍ବା ଟାଙ୍ଗି ସାଇଡ଼ରୁ ଆସିଥିବା ଲୋକଙ୍କ ପାଇଁ ଟୁ ୱେ ରାସ୍ତା ଅଛି। ସେମାନେ ଯେଉଁ ବାଟ ନେଇକି ଆସିବେ, ସେଇ ବାଟ ଦେଇକରି ଫେରିପାରିବେ। ଆଣ୍ଟି ସୋସିଆଲ ଲୋକମାନଙ୍କ ଉପରେ ଆମର କଡ଼ା ନଜର ରହିଛି। ଆମେ ସାଦାରେ ପୋଲିସ ଡିପ୍ଲୟମେଣ୍ଟ କରିଛୁ ଆଉ ଯେଉଁ ଲୋକ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଇନଭଲ୍ଭ ରହିବେ, ଯେମିତିକି ଇଭ୍ ଟିଜିଂ ହଉ, ପିକ୍ ପକେଟିଂ ହଉ, ଗଣ୍ଡଗୋଳ ହଉ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ମୁଁ CCTV, ଆମର 60ଟା CCTV ଲାଗିସାରିଛି ଆଉ ତିନିଟା କଣ୍ଟ୍ରୋଲ ରୁମ୍ ଆମେ କରିଛୁ। ତିନିଟା କଣ୍ଟ୍ରୋଲ ରୁମ୍ ଭିତରେ ଗୋଟେ ମେନ୍ କଣ୍ଟ୍ରୋଲ ରୁମ୍ ଅଛି ଆଉ ବାକି ଦୁଇଟା subsidiary control room। Control room CCTV use କରିକି ଆମେ କ୍ରାଉଡ଼ ଉପରେ ମନିଟରିଂ କରିପାରିବା। ୟା ସହିତ ଗୋଟେ ୱାଚ୍ ଟାୱାର ବି କରାହେଇଛି, ଯାହାକୁ ବ୍ୟବହାର କରିକି ଆମେ କ୍ରାଉଡ଼ର ମୁଭମେଣ୍ଟ ଆଉ କନସେନ୍ଟ୍ରେସନ୍ ଦେଖିପାରିବା। ଏସବୁ ଆରେଞ୍ଜମେଣ୍ଟ ସହିତ ମୁଁ ଯୋରନ୍ଦା ପବିତ୍ର ମାଘ ମେଳା ପାଇଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି ଆଉ ଆଶା କରୁଛି ସମସ୍ତଙ୍କର ଦର୍ଶନ ବହୁତ ସୁରୁଖୁରୁ ସରିବ। ଧନ୍ୟବାଦ।